ରାଜ୍ୟସ୍ତରୀୟ ଜୁଭେନାଇଲ ଜଷ୍ଟିସ୍ କନଫରେନ୍ସକୁ ଉଦ୍ଘାଟନ କରିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ର। କଟକ ଜୁଡିସିଆଲ୍ ଏକାଡେମୀରେ ଏହି କନଫରେନ୍ସ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ବାଳ ଅପରାଧ ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଆଲୋଚନାର ଶୀର୍ଷକ ରହିଛି "Juvenile Justice: Issue and Challenge"। ଆଲୋଚନା ଚକ୍ରରେ ବାଳ ଅପରାଧୀଙ୍କ ନିଯୁକ୍ତି ଓ ଥଇଥାନ ଉପରେ ଗୁରୁତ୍ୱାରୋପ କରାଯାଇଛି। ନିଯୁକ୍ତି ମିଳିଲେ ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିବ ଓ ସେମାନେ ଅପରାଧ କରିବେନି ବୋଲି ଜଷ୍ଟିସ ମିଶ୍ର କହିଛନ୍ତି। ଏହାପରେ ଭୁବନେଶ୍ବରରେ ଆର୍ବିଷ୍ଟ୍ରେସନ ଓ ମେଡିଏସନ ସେଣ୍ଟରର ଉଦ୍ଘାଟନ ସହ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଭୂମି ପୂଜନରେ ଯୋଗ ଦେଇଛନ୍ତି। ଜଷ୍ଟିସ ଦୀପକ ମିଶ୍ରଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ।
ହାଇକୋର୍ଟ ଗୋଟେ କମିଟି ଆପଏଣ୍ଟମେଣ୍ଟ କରିଛି ଯେ କମିଟି ଏଇଟା ପ୍ରୋ ବୋନୋ ଦେଖିବେ। ଗୋଟେ କୋଅର୍ଡିନେଟର ଆପଏଣ୍ଟମେଣ୍ଟ କରିଛି। ତାପରେ ଯେଉଁମାନେ ଅଛନ୍ତି ଏଠି କୋର୍ଟ ଯେଉଁମାନେ, ସେମାନେ ୟାଙ୍କୁ ଦୁଇ ଜଣ ଯାକ ପାର୍ଟି ରାଜି ହେଲା ପରେ ତାଙ୍କୁ ପଠାଇବେ ଆର୍ବିଟ୍ରେସନ ପାଇଁ। ଏଠିକି ପଠାଇବେ। ଏଠି ପ୍ୟାନେଲ ରହିବ, କେଉଁମାନେ ଆର୍ବିଟ୍ରେଟର ରହିବେ। ଯେଉଁମାନେ ପ୍ୟାନେଲରେ ବି ନାହାନ୍ତି, ତାଙ୍କୁ ମଧ୍ୟ କୋର୍ଟ ତାଙ୍କର ସହମତି ନେଇକରି ଏଠି ପଠାଇ ପାରିବେ।